ସମ୍ବଲପୁରରେ ଗର୍ଜିଲେ ଚାଷୀ। ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବା, ମରୁଡ଼ିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ ଭଳି 5 ଦଫା ଦାବି ନେଇ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ଦୋଳନକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ସଂଗଠନ ଡାକରାରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଚାଷୀ ଆଜି ଆରଡିସି ଅଫିସ ଘେରାଉ ସହ ଦାବି ପୂରଣ ନହେଲେ ଆନ୍ଦୋଳନକୁ ପଞ୍ଚାୟତ ସ୍ତରକୁ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଗତ ମାସ 9 ତାରିଖ ପରେ ପୁଣି ସମ୍ବଲପୁରରେ ଗର୍ଜିଲେ ଚାଷୀ। ବିରାଟ ଶୋଭାଯାତ୍ରାରେ ଆସି ଏଥର ଆରଡିସି ଅଫିସ ଘେରିଛନ୍ତି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ହଜାର ହଜାର ଚାଷୀ। କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସରକାରଙ୍କ ଉପରେ ବର୍ଷିଛନ୍ତି ଚାଷୀ ନେତା। କୃଷକ ସଂଗଠନ ଅଭିଯୋଗ କରିଛି ଯେ ଗତବର୍ଷ ମରୁଡ଼ି ପାଇଁ ଫସଲ ବୀମା ପ୍ରଦାନ କରାଯାଇ ନାହିଁ କି ଇନପୁଟ ସବସିଡି ବଣ୍ଟନ କରାଯାଇ ନାହିଁ। ଗତବର୍ଷ ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ କ୍ୱିଣ୍ଟାଲ ପିଛା 100 ଟଙ୍କା ମରୁଡ଼ି ସହାୟତା ଦେବା ନେଇ ଘୋଷଣା କରିଥିଲେ, ତାହା ବି ଏପର୍ଯ୍ୟନ୍ତ ଚାଷୀଙ୍କୁ ମିଳିନାହିଁ। ସେହିପରି ଧାନ ବିକ୍ରି ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବାକୁ ସଂଗଠନ ଦାବି କରିଛି।
ସରକାର ଗତ ବର୍ଷ 2015-16ର ମରୁଡ଼ିର ଫସଲ ବୀମା କ୍ଷତିପୂରଣ ବିଷୟରେ ସମ୍ପୂର୍ଣ୍ଣ ନୀରବ। ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଘୋଷଣା କରିଥିଲେ 100 ଟଙ୍କା ମରୁଡ଼ି ଅଞ୍ଚଳ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିତା ସହାୟତା, ସେ ବିଷୟରେ ବି ନୀରବ।
ସବୁଥିରୁ ଦୁଃଖର ବିଷୟ ହେଉଛି, ସରକାରର ଅଧିକାରୀମାନେ ବୋଲୁଛନ୍ ଏଇଟା ସବୁ ଜେନୁଇନ୍ ଆପଣଙ୍କର ଦାବି ମାନେ, ଆଉ ଯେକୌଣସି ମୁହୂର୍ତ୍ତରେ ଏଇଟା ଆମେ ମାନି ହିଁ କରମୁ। କିନ୍ତୁ ସରକାର ଘୋଷଣା କରବାର୍ ଲାଗି କାଁ କରି ଏତେ କୁଣ୍ଠା ଦେଖାଉଛନ୍ ଯଦି ସବୁ ଜେନୁଇନ୍?
ଆନ୍ଦୋଳନ ସମୟରେ ଚାଷୀମାନେ କିଛି ସମୟ ପାଇଁ ଆରଡିସି ଅଫିସରେ ତାଲା ପକାଇ ଦେଇଥିଲେ। ଚଳିତ ବିଧାନସଭା ଅଧିବେଶନରେ ହିଁ ସରକାର ଚାଷୀଙ୍କ ଦାବି ପୂରଣ ନେଇ ଘୋଷଣା ନ କଲେ ସଂଗଠନ ଆଗକୁ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗତ ବର୍ଷର ବୀମା ରାଶି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ସମ୍ପର୍କରେ ବିଧାନସଭା ଚାଲୁଥିବା ଭିତରେ ଯଦି ଓଡ଼ିଶା ସରକାର କିଛି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟମାନଙ୍କୁ ଅଚଳ କରିଦିଆଯିବ।
କେଉଁଠି ଇରିଗେଟେଡ୍ ଫେସିଲିଟି, କେଉଁଟା ସେମି ଇରିଗେଟେଡ୍ ଫେସିଲିଟି ଅଛି, କେଉଁଠି ବିଲକୁଲ ସିଞ୍ଚାଇ ଜଳ ସଂସାଧନର ସୁବିଧା ନାହିଁ। ସମସ୍ତଙ୍କୁ ତର୍ଜମା କରି ବହୁତ ଶୀଘ୍ର ଏ ବିଷୟରେ ଗୋଟେ ନିର୍ଣ୍ଣୟ ନିଆଯିବ ଏବଂ ଚାଷୀ ଭାଇ ତାଙ୍କର ଏଇ ଯେଉଁ ଡ୍ରାଉଟ୍ ଆଲାଏନ୍ସ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ନିଶ୍ଚିତ ପାଇବେ।
5 ଦଫା ଦାବି ପୂରଣ ପାଇଁ ପୁଣି ଥରେ ତାତିଛନ୍ତି ପଶ୍ଚିମ ଓଡ଼ିଶାର କୃଷକମାନେ। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନର ପ୍ରକ୍ରିୟାକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ଆଜି ଚେତାବନୀ ଦେଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।